ସ୍ୱାଧୀନତା ଦିବସ ଉପଲକ୍ଷେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ରାଫ୍ଟ ଫର ଓମେନ୍ ପକ୍ଷରୁ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଝୋଟି ପ୍ରତିଯୋଗିତା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ମହିଳା ଓ ଯୁବତୀଙ୍କ ଅଂଶଗ୍ରହଣ। ଆସନ୍ତା ସ୍ୱାଧୀନତା ଦିବସ ଉପଲକ୍ଷେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ରାଫ୍ଟ ଫର ଓମେନ୍ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଝୋଟି ପ୍ରତିଯୋଗିତା ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳରୁ 45ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀମାନେ ପାରମ୍ପରିକ ରୀତିରେ ଅରୁଆ ଚାଉଳ ପିଠଉରେ ଉତ୍କଳୀୟ ପ୍ରାଚୀନ କଳା ଓ ସଂସ୍କୃତିକୁ ବିଦ୍ୟାଳୟ ଚଟାଣରେ ଆଙ୍କିଥିଲେ। ଚଳିତ ବର୍ଷ ଲକ୍ଷ୍ମୀପାଦ ପୃଷ୍ଠଭୂମିକୁ ନେଇ ସମସ୍ତେ ଝୋଟି ଅଙ୍କନ କରିଥିଲେ। ଏହି ପ୍ରତିଯୋଗିତାକୁ ନେଇ ମହିଳାଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବୁଡ଼ିଯାଉଥିବା ଓଡ଼ିଶାର ପ୍ରାଚୀନ କଳା ଓ ସଂସ୍କୃତିକୁ ଉଜ୍ଜୀବିତ ରଖିବା ଏବଂ ଉତ୍ତର ପିଢ଼ିଙ୍କୁ ଏଥିପ୍ରତି ଆକର୍ଷିତ କରିବାରେ ଏହି ପ୍ରତିଯୋଗିତା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପ୍ରତିଯୋଗୀମାନେ କହିଛନ୍ତି। ଏଥିରେ ଭାଗ ନେଇ ଆତ୍ମସନ୍ତୋଷ ପାଉଛନ୍ତି ବୋଲି ସେମାନେ ପ୍ରକାଶ କରିଛନ୍ତି।
ଆଜି ହଠାତ୍ ମୋତେ ମୋ ଘର ଲୋକ କହିଲେ କି ଜିଲ୍ଲା ସ୍କୁଲରେ ହେଉଛି ଥିମ୍ ପଡ଼ିଛି। ମୁଁ ମୋ ହିସାବରେ ଅଷ୍ଟକମଳର ଗୋଟେ ଝୋଟି ପ୍ରସ୍ତୁତ କରିଥିଲି। ମୁଁ ଏଠି ଆସିକି ଦେଖିଲି କି ଏଠି ମୋ ବୟସଠୁ ଅଧିକ ବର୍ଷ, କମ୍ ବୟସ, ଏମାନେ ସବୁ ମୋ ସହିତ ପାର୍ଟିସିପେଟରେ ଅଛନ୍ତି। ମୋତେ ଭଲ ଲାଗିଲା ଏସବୁ। ମାନେ ହଠାତ୍ କରିକି ଗୋଟେ ଝୋଟି କମ୍ପିଟିସନ୍, ଏଇଟା ଗୋଟେ ଆମର ସଂସ୍କୃତି, ଆମ ଓଡ଼ିଶାର ସଂସ୍କୃତି। ତ ଏଇଟାରେ ମୁଁ ଦେଖେଇଛି ମୋର ଅଷ୍ଟକମଳର ଗୋଟେ ମାନେ ଲକ୍ଷ୍ମୀପାଦ ଯୁକ୍ତ ଗୋଟେ ଝୋଟି ପ୍ରସ୍ତୁତ କରିଥିଲି ମୁଁ। ତ ସେଇଟା ମୁଁ ଆଜି ଦେଖେଇ ପାରିଛି, ସେଥିପାଇଁ ମୋତେ ଭଲ ଲାଗୁଛି। ଅବଶ୍ୟ ଆମେ ଦେଖୁଛୁ, ଆମ ଓଡ଼ିଶା ସଂସ୍କୃତିକୁ ପ୍ରତିଷ୍ଠା କରୁଛୁ ଏଇଠି। ଏଇଟା ଅବଶ୍ୟ ବାଲେଶ୍ୱର ଜିଲ୍ଲା ସ୍କୁଲ ଏରିଆ, ତ ଜିଲ୍ଲା ସ୍କୁଲରେ ଏମିତି ପ୍ରତିଯୋଗିତା ହବାଟା ବହୁତ ମାନେ ଭଲ।
ଆକ୍ଚୁଆଲି ଆମକୁ ଗ୍ରୁପରେ ମେସେଜ ଆସିଥିଲା କି ଝୋଟି କମ୍ପିଟିସନ ଅଛି, ତ ସେଥିପାଇଁ ଆମେ ଆସିଥିଲୁ। ଆଗକୁ ବି ଆମର ଗୁରୁବାର ପୂଜା ଆସୁଛି, ତ ଘରେ ଘରେ ଆମର ସମସ୍ତଙ୍କର ଗୁରୁବାର ହଉ, ସୁଦଶା ବ୍ରତ ହଉ, ସମସ୍ତେ ମା ମାନେ ଆମର କାଟନ୍ତି, ହଉଛି ଅରୁଆ ଚାଉଳରେ ଇଏ କରିକି ଝୁଣ୍ଟି ହେଲା କାଟନ୍ତି। ସେଇଟା ଆମର ପୂର୍ବରୁ ପରମ୍ପରା ରହି ଆସୁଛି। ଏଠି ଆମେ ସମସ୍ତେ ଆସିଥିଲୁ ଆମର ନିଜର କଳାଟା ଦେଖେଇବାକୁ। ଘରେ ତ ସମସ୍ତେ କାଟୁଛୁ ଆମେ, କିନ୍ତୁ ଏଠି ଆମର କଳା ଦେଖେଇବାକୁ ଆସିଥିଲୁ, କିଏ କେମିତି କଣ କାଟୁଛି ଝୁଣ୍ଟିଟା, ସେଇଥିପାଇଁ ମୁଁ ଆସିଥିଲି। ଆଉ ମା ଲକ୍ଷ୍ମୀଙ୍କ ପାଦ ଦେଖେଇଛି, ଆଉ ମା ଲକ୍ଷ୍ମୀଙ୍କ ପାଦ କେମିତି କଣ ସଜାଯିବ ସେମିତି ସବୁ ଦେଖେଇଛି। ଆଉ
ସଦର ସିଡିପିଓ ସାଗରିକା ଦତ୍ତ, ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟକାନ୍ତି ମହାନ୍ତି, ମିଶନ ଶକ୍ତି ବାଲେଶ୍ୱର ମ୍ୟୁନିସିପାଲିଟି ପ୍ରକଳ୍ପ ପରିଚାଳିକା ଶକ୍ତିପ୍ରିୟା ବିଶ୍ୱାଳ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ମିଶନ ଶକ୍ତି ସଦର ବ୍ଲକ ପ୍ରକଳ୍ପ ପରିଚାଳିକା ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଚିତ୍ରଶିଳ୍ପୀ ମରୁତ କୁମାର ରାଉତ ଓ ପ୍ରକାଶ ମହାନ୍ତି ପ୍ରମୁଖ ଏଥିରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ରାଫ୍ଟ ଫର ଓମେନ୍ର ସଭାନେତ୍ରୀ ଅର୍ଚ୍ଚନା ନନ୍ଦୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ଆମେ ଏଇ ଯୋଉ ପ୍ରଥାଟାକୁ ବଜାଇ ରଖିଛୁ, କାରଣ ଆମର ଏ ପରମ୍ପରା, ଆମ ସଂସ୍କୃତି। ଯୋଉଦିନ ମାଣବସା ଗୁରୁବାରରେ ଆମେ ଝୋଟି ପକାଉ ଏବଂ ଲକ୍ଷ୍ମୀ ପାଦକୁ ଆମେ ସେଥିରେ ଆଙ୍କୁ ଏବଂ ତାକୁ ଆମେ ଚେଷ୍ଟା କରୁ କେମିତି ମା ଲକ୍ଷ୍ମୀକୁ ଆମେ ଆହ୍ୱାନ କରିବା ପାଇଁ। ସେଇ ଥିମ୍ଟା ଆମେ ନେଇଛୁ ଆଜି ଏବଂ ସେଇ ଥିମ୍ ଉପରେ ସମସ୍ତେ ପ୍ରାୟ କରିଛନ୍ତି ଆଉ ସମସ୍ତେ ଚାଉଳ ଚୁନାରେ କରିଛନ୍ତି। ତାଙ୍କୁ ସ୍ପେସିଫିକାଲି କୁହାଯାଇଥିଲା ଖଡ଼ି ଫଡ଼ି ମିଶାଇବେନି, ଚାଉଳ ଚୁନାରେ କରିବେ, ତା କରିଛନ୍ତି। ଯାହା ହଉ, ଆଜି ଏଠି 40ରୁ ଉର୍ଦ୍ଧ୍ୱ, 45 ପାଖାପାଖି ପାର୍ଟିସିପେଟ୍ କରିଛନ୍ତି। ଆଜି ସକାଳୁ ଯେଉଁଭଳି ଭାବରେ ବର୍ଷା, ତା ସତ୍ତ୍ୱେ ମଧ୍ୟ ମହିଳାମାନେ ଆଜି ଏଠି ଭାଗ ନେଇଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ ଏ କାର୍ଯ୍ୟକ୍ରମ 15 ଅଗଷ୍ଟରେ ଏଇଥିଲାଗି କରାଯାଏ, ସେମାନେ ମଧ୍ୟ ଆନନ୍ଦ ଉଲ୍ଲାସ କରିବା ପାଇଁ ତାଙ୍କୁ ମଧ୍ୟ ଗୋଟେ ମହିଳାମାନଙ୍କୁ ସୁଯୋଗ ଦିଆଯାଏ। ଆଜି ଆପଣମାନେ ଜାଣିଛନ୍ତି, ଯେମିତି ମିଶନ ଶକ୍ତି ନାଁରେ ଯେମିତି ଭାବରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଏଟାକୁ ମଧ୍ୟ ସେମିତି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ସେ କାର୍ଯ୍ୟକ୍ରମ କରୁଛି। ଏବଂ ଆଗାମୀ 15 ତାରିଖ ଦିନ ପୁଣି ଏମାନଙ୍କ ପାଇଁ ରଖାହେଇଛି ମ୍ୟୁଜିକାଲ ଚେୟାର ଏବଂ ସେଥିରେ ମଧ୍ୟ ପାର୍ଟିସିପେଟ୍ କରିବେ ଏବଂ ଟେକ୍ନିକାଲ ସ୍କୁଲରେ ହେବ, ସେଥିରେ ମଧ୍ୟ ବହୁ ସଂଖ୍ୟାରେ ମହିଳାମାନେ ଆସିବେ ଏବଂ ପାର୍ଟିସିପେଟ୍ କରିବେ।
ସମ୍ପାଦିକା ସରସ୍ୱତୀ ପଣ୍ଡା, ରାଜଲକ୍ଷ୍ମୀ ଚାଟାର୍ଜୀ, ବୀନା ନନ୍ଦୀ ପ୍ରମୁଖ ଏଥିରେ ଉପସ୍ଥିତ ରହି ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ବିଚାରକମାନଙ୍କ ନିଷ୍ପତ୍ତି କ୍ରମେ ଅନିମା ବେହେରା ପ୍ରଥମ, ନମିତା ପରିଡ଼ା ଦ୍ୱିତୀୟ, ରଜନୀ ମହତା ତୃତୀୟ ହୋଇଥିବା ବେଳେ ଝୁନୁରାଣୀ ବାରିକଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପାଇଁ ଚୟନ କରାଯାଇଥିଲା। ଆସନ୍ତା ସ୍ୱାଧୀନତା ଦିବସରେ ବିଜୟିନୀ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।